ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ହାଇଡ୍ରୋପୋନିକ୍ ବିଷୟରେ ମାନେ କଥା ହେବା। ଯେଉଁ ଆମେ ତ ବାୟୋଫ୍ଲକ୍ ବିଷୟରେ ମୁଁ ସବୁବେଳେ ଭିଡ଼ିଓ ଛାଡ଼େ, କିନ୍ତୁ ହାଇଡ୍ରୋପୋନିକ୍ରେ ଆଜି ଆମେ ଦେଖିବା ଯେଉଁ କାକୁଡ଼ି ଆମର ଲଗା ହେଇଥିଲା ବା ହେଇଥିଲା, ଆମର ଅଲରେଡ଼ି ହାରଭେଷ୍ଟିଂ 120 କିଲୋ ପାଖାପାଖି ହାରଭେଷ୍ଟିଂ ଆମର ଅଲରେଡ଼ି ହେଇଗଲାଣି। ତ ଆଜି କିଛି ମୁଁ ଆପଣଙ୍କୁ ହାରଭେଷ୍ଟିଂ କରିବା, ଆଉ ସେଇ ହାରଭେଷ୍ଟିଂର ମୁଁ ଆପଣଙ୍କୁ ଆର ଗୋଟେ ମାନେ ଭଲ ଭାବରେ ଗୋଟେ ଭିଡ଼ିଓ ଛାଡ଼ିମି। ତ ଟୋଟାଲି ଆମର କେତେ ଗଛ ଲଗା ହେଇଥିଲା ଆଉ କେଉଁ ସିଡ଼୍ ବାବଦରେ କେତେ ପଇସା ଖର୍ଚ୍ଚ ହେଇଥିଲା ନାହିଁ, କଲା ପରେ ଦେନ୍ ମୋର କେତେ ଆମର ପ୍ରଫିଟ୍ ଆସୁଛି ନାହିଁ, ସେ ବାବଦରେ ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ଭିଡ଼ିଓ ଛାଡ଼ିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ, ଭିଡ଼ିଓଟି ଅବଶ୍ୟ ଟିକେ ଲେଟ୍ ହେଇଯିବ, କିନ୍ତୁ ମୁଁ ଆଜି କାକୁଡ଼ି ହାରଭେଷ୍ଟିଂ କରିବି। ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ କାକୁଡ଼ି ଧରିଛି ଆଉ ଯାହା ଇଏ ହେଇଛି। ତ ଅଲରେଡ଼ି ଆମର ଥରେ ଆମର ବାହାରିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଥରେ ଆମର ବାହାରିଥିଲା 35 କିଲୋ ପାଖାପାଖି, ଆଉ ଥରେ ଆମର ବାହାରିଥିଲା 40 କିଲୋ ହେବ ବାହାରିଥିଲା। ତାପରେ ଟୋଟାଲି ମିଶିକି ଆମେ ପାଖାପାଖି ଆମେ ଦେଖୁଛୁ, ନୋଟ୍ କରି ରଖିଛୁ, କୁଇଣ୍ଟାଲ 20 କିଲୋ ପାଖାପାଖି ଆମର କାକୁଡ଼ି ପ୍ରଡକ୍ସନ୍ ହେଇସାରିଛି। ଏତିକି ପାଖାପାଖି 250-300 ପିସ୍ ଗଛ ଲାଗିଛି। 300 ପିସ୍ରୁ କିଛି ଗଛ ଆମର ଟିକେ କମ୍ ଇଏ ହେଇଛନ୍ତି, ନହେଲେ ଭଲ ମଧ୍ୟ ଗ୍ରୋଥ୍ ଅଛି। ଆଉ ଦେଖିପାରୁଥିବେ ଏଇ ଯେ ସାଇଜ୍ କାକୁଡ଼ି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୀନ୍ କାକୁଡ଼ି ବୋଲି କୁହାଯାଉଛି ବା ଆମେରିକାନ୍ କାକୁଡ଼ି ଯେଉଁଟା ହେଉଛି। ଆଉ ଆମର ଦେଶୀ ପ୍ରକାର ଭେରାଇଟି ଆମର ଏଇଟା ହେଉଛି ଦେଶୀ କାକୁଡ଼ି ଭଳିଆ ଏଇଟା ହେଉଛି, କିନ୍ତୁ ଏଇଟା ଖାଇନେ ପୁରା ଫୁଲ୍ ଆପଣଙ୍କ ଜୈବିକ ଚାଷ, ରାସାୟନିକ ନାହିଁ। ଆକୁ ସ୍ୱତନ୍ତ୍ର ଆମର ପ୍ୟାକେଜିଂ କରାହେଉଛି। ପ୍ୟାକେଜିଂରେ ଆମର ଫାର୍ମ ନାଁ ଲେଖା ହେଉଛି SK ବାୟୋଫ୍ଲକ୍ରେ। ଟୋଟାଲି ଆମର ମାର୍କେଟକୁ ଛଡ଼ା ହେଉଛି। ତ ଏଠାରେ ଆପଣ ଟୋଟାଲି ହାଇଡ୍ରୋପୋନିକ୍ରେ ଆପଣ କେବଳ ରାସାୟନିକ ମୁକ୍ତ ଜିନିଷ ଖାଇବେ, ମାନେ ଜୈବିକ ପଦ୍ଧତିରେ ଚାଷ ଖାଇବେ। ଆକୁ ଖାଇଲେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ରାସାୟନିକ ପନିପରିବା ଖାଇଲେ ଆପଣଙ୍କର ଶରୀରରେ ବହୁତ ପ୍ରକାର କ୍ଷତିକାରକ ଘଟୁଛି, କିନ୍ତୁ ଜୈବିକ ଜିନିଷ ଚାଷ ଖାଇଲେ ଆପଣଙ୍କୁ କୌଣସି ଅସୁବିଧା ସୁବିଧା ବି ହେବନି ବା ଏଥିରେ ରାସାୟନିକ ୟୁଜ୍ ହେଉନି। ତ ଦର୍ଶକ ବନ୍ଧୁ, ଯଦି ଆସନ୍ତୁ ଆମେ ଏବେ କାକୁଡ଼ିକୁ ହାରଭେଷ୍ଟିଂ କରିବା। ଦେଖନ୍ତୁ, ଆଗରୁ ମୁଁ ଏ ବର୍ଷ ଭିଡ଼ିଓ ସେତେବେଳେ ଛାଡ଼ି ପାରୁନଥିଲି, ବ୍ୟସ୍ତ ବହୁଳ ଥିବା ଭିତରେ ମୁଁ ଆଜି ସେଥିପାଇଁ ଭିଡ଼ିଓ ବନାଉଛି। ଏବେ ଦେଖିପାରୁଥିବେ ଆମେ କାକୁଡ଼ି ଏବେ ହାରଭେଷ୍ଟିଂ କରୁଛେ। ଦେଖିପାରୁଥିବେ ସବୁଆଡ଼େ ଲାଗିଛି କାକୁଡ଼ି ଲାଗିଛି, ଆହୁରି ମଧ୍ୟ ଫ୍ଲାୱାରିଂ ହେବା ତାର ଷ୍ଟାର୍ଟ ହେଉଛି ଆସୁଛି। ପାଖାପାଖି ଗୋଟେ ମାନେ ଟୋଟାଲି 4 ମାସ 5 ମାସ ଭିତରେ ଆର ପ୍ରଡକ୍ସନ୍ ମାନେ ହେଇଯିବ। ଆପଣଙ୍କର 2.5 ମାସ ଭିତରେ ଆର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ତ ଏବେ ଆମର ଟୋଟାଲି ଏବେ ହାରଭେଷ୍ଟିଂ ହେଉଛି। ଆଉ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପ୍ରଡକ୍ସନ୍ ଆମର ଚାଲିଛି। ଏଠି ବି ଗୋଟେ ଦେଖିପାରୁଥିବେ କେତେ ବଡ଼, ପାଖାପାଖି ଏଇ କାକୁଡ଼ିଟା ଆପଣଙ୍କର 250 300 ଗ୍ରାମ ପ୍ଲସ୍ ହେବ, 300 400 ଗ୍ରାମ ପ୍ଲସ୍, 300 ଗ୍ରାମ ଏବଭ ହେବ କାକୁଡ଼ିଟା। ଆଉ ହାଇଡ୍ରୋପୋନିକ୍ରେ ଗୋଟେ କଥା ହେଲା, ଆପଣ ୱାନ୍ ଟାଇମ୍ ଗୋଟେ ଯଦି ଚାଷୀ ଆପଣ ଇନଭେଷ୍ଟ କରୁଛନ୍ତି, ଦେନ୍ ମୋର ଲଙ୍ଗ ଟାଇମ୍ ପ୍ରଫିଟ୍ ରହିବ। କେବଳ ଷ୍ଟ୍ରକ୍ଚର୍ ବାବଦରେ କେବଳ ଖର୍ଚ୍ଚ ଆସିବ, ଆଉ ତାପରେ ଆପଣଙ୍କର କେବଳ ସିଡ଼୍ ଆପଣ ଲଗେଇବେ, ଆଉ ତାର ଯେଉଁ ଅଟୋମେଟିକ୍ ସିଷ୍ଟମ୍ ସବୁ ରହୁଛି, ଆମର ପାଣି ଦେବାର ଅଟୋମେଟିକ୍ ସିଷ୍ଟମ୍ ରହୁଛି। ଆଉ ଟୋଟାଲି ଏଠି ଆସ ଦେଖିପାରୁଥିବେ ତଳେ ଆମର ଘାସ ହେଉଛି, ଇଏ ହେଉଛି, ଆମର କିଛି ଅସୁବିଧା ନାହିଁ। ପ୍ରତ୍ୟେକ 7 ଡେଜ୍ରେ କିଛି ଚୂନ ଆମର ସ୍ପ୍ରେ କରାହେଉଛି, କିଛି ଆମର ଯେଉଁ ଆମେ ତିଆରି ବନଉଛେ କିଛି ଫଙ୍ଗିସାଇଡ଼୍ ଭଳିଆ ପାଗର କିଛି ସ୍ପ୍ରେ କରୁଛେ, ଯାହାକି ଆମର କିଛି ଜିନିଷ ରୋଗ ଫୋଗ କିଛି ଆମ ଇଏକୁ ଫସଲକୁ ଆସିବ ନାହିଁ। ତ ସେଥିପାଇଁ ଆମେ ଇଏ କରୁଛେ। ଆଉ ଟୋଟାଲି ହାଇଡ୍ରୋପୋନିକ୍ରେ ୱାନ୍ ଟାଇମ୍ ଆପଣ ଇନଭେଷ୍ଟ କରୁଛନ୍ତି, ଦେନ୍ ମୋର ଲଙ୍ଗ୍ ଟାଇମ୍ ଆପଣ ବେନିଫିଟ୍ ପାଇବେ। ଷ୍ଟ୍ରକ୍ଚର୍ ଥରେ ମାତ୍ର ବନେଇଦେଲେ ଆପଣଙ୍କର ପାଖାପାଖି 20 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ପଳେଇଯିବ। ଏଇଟା ଦେଖିପାରୁଥିବେ ମୋ ଆଗରେ ଏଇଟା କ'ଣ ଝୁଲୁଛି, ଏଇଟା ହେଉଛି କେରଲା ମାନେ କଲରା ଝୁଲୁଛି। ଆଉ ଏଇଟା ଗୋଟେ ନୂଆ ଜାତିର କଲରା, ଆପଣ ଦେଖିପାରୁଥିବେ ପାଖାପାଖି ଇଏ ଚାଙ୍ଖେଡ଼ରୁ ଚାଙ୍ଖେଡ଼ ପ୍ଲସ୍ ଅଛି, ଏଇ ମାପିକି ଦେଖାଉଛି ଆପଣଙ୍କୁ। ତ ଏଇଟା ଗୋଟେ ନୂଆ ପ୍ରକାର କଲରା ମୁଁ ଲଗେଇଛି, ଇଏ କରିଛି। ଆଉ ହାଇଡ୍ରୋପୋନିକ୍ର ଚାଷରେ ଆପଣଙ୍କର ଗୋଟେ ଜିନିଷ ବେନିଫିଟ୍ ହେଉଛି, ଆପଣଙ୍କର ଟୋଟାଲି ଲେବର କଷ୍ଟଟା ବଞ୍ଚିଯାଉଛି। ଲେବର କଷ୍ଟ ବଞ୍ଚିଲେ ଆପଣଙ୍କର ଦେନ୍ ପ୍ରଫିଟ୍। ଯଦି ୱାନ୍ ଟାଇମ୍ ଆପଣ ସେଟଅପ୍ ବାବଦରେ ଖର୍ଚ୍ଚ କରୁଛନ୍ତି, ଯେଉଁ ଚାଷୀ ନିଜର ଘରର ପନିପରିବା କିଣିବା ପାଇଁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ଫାଷ୍ଟ ଆପଣ କ'ଣ କରତେ ପଡ଼ିବ, କିଛି ଯଦି ଛୋଟ ଇଏରୁ ଆରମ୍ଭ କରିବେ ଆପଣ, ତାହେଲେ ଆପଣଙ୍କର ଛୋଟ ଜାଗାରେ ବି ଆପଣ ଯାଇକି ଆରମ୍ଭ କରିପାରିବେ। ଆପଣଙ୍କ ଘର ଉପରେ ଯେଉଁ ଛାତ ଅଛି ସେଠି ବି ଚାହିଁଲେ ଆରମ୍ଭ କରିପାରିବେ। ନଚେତ ଆପଣ ଯେଉଁ ଇଏ ଅଛି କେଉଁଠି ଆପଣଙ୍କ ଛାତ ଉପରେ ଚାହିଁଲେ ବି ଆପଣ ଆରମ୍ଭ କରିବେ। 10ଟା ପାଇପ୍ରୁ ବି ଆପଣ ଆରମ୍ଭ, 5ଟା 3ଟା ପାଇପ୍ରୁ ଆପଣ ଆରମ୍ଭ କରିପାରିବେ। ଯେଉଁ ଡେଲି ନୀତିଦିନିଆ ପରିବା ଖାଉଛନ୍ତି ଆପଣ, ତା ବାବଦରେ ବି ଆପଣଙ୍କର କିଛି ଗୁଜୁରାଣ ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ଭିଡ଼ିଓ ସାରିଛି। ମୋର ଆହୁରି ଅଲରେଡ଼ି ହାରଭେଷ୍ଟିଂ ହେବାର ଅଛି। ଆପଣ ଦେନ୍ ମୁଁ ଦେଖିପାରୁଥିବେ ଏତିକି ଅଲରେଡ଼ି ହାରଭେଷ୍ଟିଂ ମୁଁ କରିସାରିଲିଣି, ଆଉ ସେଥିପାଇଁ ମୁଁ ହାରଭେଷ୍ଟିଂ ଚଲାଉଛି, ଆହୁରି ଆହୁରି କରିବି ଏବେ।
ତ ସେଥିପାଇଁ ଦୟାକରି ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆସୁଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ହାଇଡ୍ରୋପୋନିକ୍ରେ ମୁଁ ଆପଣଙ୍କୁ କିଛି କିଛି ନୂଆ ନୂଆ ତଥ୍ୟ ଦେବି, ଯାହାକି ଆପଣଙ୍କର ନିଜର ଯେଉଁ ଅସୁବିଧା ସୁବିଧା ଅଛି ସମାଧାନ ହେଇଯିବ। ଚାଷ ହେଉଛି ଗୋଟେ କୃଷିକୁ ଆଗମନ କରିବା ପାଇଁ ଆମେ ଏସବୁ ଭିଡ଼ିଓ ବନାଉଛେ, ଯାହାକି ଆମ ଓଡ଼ିଶା ବା ଆମ ଯେଉଁ ଓଡ଼ିଆ ଭାଇମାନେ ଯଦି କିଛି ଯୁବ ସମାଜ ଯେତେ ସବୁ ରହିଛନ୍ତି, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କଲେ ଆମେ ଆମ ଫାର୍ମ ତରଫରୁ ନୂଆ ନୂଆ ଟେକ୍ନୋଲୋଜିରେ ସବୁ ଚାଷ କେୟାର ହେବ ନାହିଁ, ତ ସେ ଟେକ୍ନୋଲୋଜି ଚାଷ ଆମେ ଆପଣମାନଙ୍କୁ ଶିଖେଇବୁ। ଏଣୁ ଆପଣଙ୍କର କୌଣସି ଅସୁବିଧା ସୁବିଧା ହେଲେ ବି ଆମେ ଆପଣଙ୍କ ସହିତ ସପୋର୍ଟ ମଧ୍ୟ କରୁଛୁ, କେୟାର ହେବ ନାହିଁ। ଆମର ଖାଲି ପରିବା ଚାଷ ନୁହେଁ, ଆମର ବିଭିନ୍ନ ପ୍ରକାର ଚାଷରେ ଆମର ଟେକ୍ନୋଲୋଜି ଆସୁଛି। ଦେଖନ୍ତୁ, ଯୁବପିଢ଼ି ଯେକୌଣସି ଯୁବପିଢ଼ି ପାଠ ପଢ଼ିକି ସାରିକି ଆସୁଛି, ମାନେ ସେ କିଛି ଚାକିରି କ୍ଷେତ୍ରରେ ଯେତେବେଳେ ନ ପାଉଛି, ସେ ଚାହୁଁଛି ଯେ କିଛି କରିବା ପାଇଁ। ଯଦି ଆମେ ଚାଷକୁ ଯଦି ନେବା ବା ଆମ କୃଷି କ୍ଷେତ୍ରରେ ବା ଆମ ବୃତ୍ତି ହିସାବରେ ନେବା, ଆମେ ଯଦି ଟେକ୍ନୋଲୋଜି ହିସାବରେ ଆମେ ଚାଷ କରିବା, ଟେକ୍ନୋଲୋଜି ହିସାବରେ କଲେ ଆମର ଭଲ ଦୁଇ ପଇସା ବେନିଫିଟ୍ ମଧ୍ୟ ମିଳିବ। ଆମର କଥା ହେଲା ଆମର କମ୍ ଖର୍ଚ୍ଚରେ କମ୍ ଜାଗାରେ ପ୍ରଡ଼କ୍ସନ୍କୁ ଆମେ ହାଇ କରିପାରିବା, ସେଇଟା ହେଉଛି ଆମର ମୂଳ କାରଣ। ଆଉ ଚାଷୀର ଯେଉଁ ତା'ର ଫସଲକୁ କିଭଳିଆ ଦୁଇଗୁଣା କରିବା ପାଇଁ ଆମେ ଆପଣଙ୍କ ସହିତ ଅଛୁ ବା ଆମ ଫାର୍ମ ଆପଣଙ୍କ ସହିତ ଅଛି, ଆଉ ଆପଣଙ୍କୁ ଆମକୁ ସବୁ ପ୍ରକାର ସହଯୋଗ ମଧ୍ୟ କରିବୁ। ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, ଆମ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, କୌଣସି ଭାଇ ଯଦି ହାଇଡ୍ରୋପୋନିକ୍ ଛାତ ଉପରେ ବା ଘର ପାଖରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ମୁଁ ମଧ୍ୟ ମୋ ଡେସ୍କ୍ରିପସନ୍ରେ ନମ୍ବର ଦେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏତିକି ଭିଡ଼ିଓ ରଖୁଛି। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଦେଖା ହେବ କହିବି। ଜୟ ଜଗନ୍ନାଥ।